ନମସ୍କାର। ଆମେ ଆଜି ସପ୍ତମ ଶ୍ରେଣୀ ମାନସିକ ଗଣିତର କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ବିଷୟ ରହିଛି ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟା। ଏହାର ପ୍ରଥମ ପ୍ରଶ୍ନ ରହିଛି, ଗଣନ ସଂଖ୍ୟା କାହାକୁ କହନ୍ତି? ତାହେଲେ ଆମେ ଜାଣିଛନ୍ତି, ନିତ୍ୟ ଗଣିବାରେ ବ୍ୟବହୃତ କରୁଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ, ଯଥା 1, 2, 3, 4, 5 ଇତ୍ୟାଦି। ଦ୍ୱିତୀୟ ପ୍ରଶ୍ନ ଅଛି, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ତାହେଲେ ଆମେ ଜାଣିଛନ୍ତି ସମସ୍ତେ, କ୍ଷୁଦ୍ରତମ ଗଣନ ସଂଖ୍ୟା 1। ଶୂନ ଏକ ଗଣନ ସଂଖ୍ୟା କି? ନା, ଶୂନ ଏକ ଗଣନ ସଂଖ୍ୟା ନୁହେଁ। ଅଖଣ୍ଡ ପରବର୍ତ୍ତୀ ସଂଖ୍ୟା ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ତାହେଲେ ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। 5 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟ ସ୍ଥାନ ପୂରଣ କର। 5 ନମ୍ବର କ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ତାହେଲେ ଏଇ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ, ଆଉ ମଧ୍ୟ ତାକୁ ସାମଗ୍ରିକ ସଂଖ୍ୟା କହନ୍ତି। ଡ୍ୟାସ୍ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ, ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଆମେ କେମିତି ଜାଣିବା? ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ ବିୟୋଗ କରିବା, ତାହେଲେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ ପାଇପାରିବା। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାହିଁକି ବିୟୋଗ କରିବା? ତାହେଲେ ଆମେ ଜାଣିଛନ୍ତି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 1ରୁ ଆରମ୍ଭ ହୋଇକି 9999 ପର୍ଯ୍ୟନ୍ତ। ତାହେଲେ ମୋଟ ସଂଖ୍ୟା ହେଉଛି 9999। ସେଥିମଧ୍ୟରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ମଧ୍ୟ ସଂଖ୍ୟା ଅଛି। ଏ ସମସ୍ତ ସଂଖ୍ୟା ହେଉଛି 999। ତାହେଲେ ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଯଦି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା, ତାହେଲେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପାଇପାରିବା। ତାହେଲେ ପିଲାମାନେ, ତମର ଉତ୍ତର ହେଉଛି ଡ୍ୟାସଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 9000ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, 1,05,999ର ପରବର୍ତ୍ତୀ ସଂଖ୍ୟା ଡ୍ୟାସ୍। ତାହେଲେ ହେଉଛି ପରବର୍ତ୍ତୀ ସଂଖ୍ୟା କେମିତି ପାଇବା? ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ 1,05,999ର ପରବର୍ତ୍ତୀ ସଂଖ୍ୟା ହେଉଛି 1,06,000। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ୍ ଅଙ୍କ ବିଶିଷ୍ଟ। ତାହେଲେ ଆମେ ଜାଣିଛନ୍ତି, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଛଅ ଅଙ୍କ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଅଛି, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଡ୍ୟାସ୍। ତାହେଲେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତା ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ଡ୍ୟାସ୍। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ନା, ଅଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଯୌଗିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ଏକ ଦୁଇରୁ ଅଧିକ ଗୁଣନୀୟକ ଥାଏ। ତାହେଲେ ହେଉଛି ପ୍ରଥମ ଯୌଗିକ ସଂଖ୍ୟା ହେଲା 4, କିନ୍ତୁ ସେ ଯୁଗ୍ମ। ତାହେଲେ ସେମିତି ଦେଖିବା ପାଇଁ ଗଲେ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା, ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 9। ପରବର୍ତ୍ତୀ ପ୍ରଶ୍ନ ଅଛି, 998 ଗୁଣନ 105 ଫେଡ଼ାଣ 998 ଗୁଣନ ଡ୍ୟାସ୍ ସମାନ 998 ଗୁଣନ 100। ତାହେଲେ ଆମେ ଜାଣିଛନ୍ତି ଏଇଟା ବଣ୍ଟନ ନିୟମ। ତାହେଲେ ସେ 998 998 ସାଧାରଣ ଅଛି। ଆମେ ଯଦି 998 ସାଧାରଣ ଆଣିବା, 105 105 ଫେଡ଼ାଣ ଡ୍ୟାସ୍ ହେବ। 105 ଫେଡ଼ାଣ 5 ହେଲେ 100 ହେବ। ତାହେଲେ ଆମର ଏଇଠି ଉତ୍ତର ହେବ 5 ହେବ। 56,378 ମଧ୍ୟରେ 6ର ମୂଲ୍ୟ ଏବଂ 3ର ମୂଲ୍ୟ ଠାରୁ ଡ୍ୟାସ୍ ଅଧିକ। ତାହେଲେ ହେଉଛି 56,378ରେ ପିଲାମାନେ 6ର ମୂଲ୍ୟ କେତେ? ନା 6000। 3ର ମୂଲ୍ୟ କେତେ? 300। ତାହେଲେ ହେଉଛି 6 ମୂଲ୍ୟ ଅନ୍ତର୍ଫଳ କେତେ ହେଲା? 6000ରୁ 300 ବିୟୋଗ କଲେ 5700 ହେବ। ତାହେଲେ ହେଉଛି 6ର ମୂଲ୍ୟ ଠାରୁ 3ର ମୂଲ୍ୟ କେତେ? 5700 ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, 4 0 8 9 2 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ଲେଖ। ତାହେଲେ ଏଠି ବୃହତ୍ତମ ସଂଖ୍ୟା ଆମେ କେମିତି ପାଇବା? ବୃହତ୍ତମ ସଂଖ୍ୟା ଆମେ କେମିତି ପାଆନ୍ତି? ଯଦି ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିଦେବା, ତାହେଲେ ବୃହତ୍ତମ ସଂଖ୍ୟା ପାଇବା। ତାହେଲେ ବୃହତ୍ତମ ସଂଖ୍ୟା କି ହେଲା? 9 8 4 2 0। ତାହେଲେ 98,420।
ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟା ତାହେଲେ ହେଉଛି ଅଙ୍କ ଗୁଡ଼ିକୁ ଯଦି ଆମେ ସାନରୁ ବଡ଼ କ୍ରମରେ ଲେଖିବା, ତାହେଲେ କ୍ଷୁଦ୍ରତମ ସଂଖ୍ୟା ପାଇବା। ତାହେଲେ ସବୁଠୁ ସାନ ପିଲାମାନେ କି? 0। ଯଦି 0କୁ ଆମେ ପ୍ରଥମେ ଲେଖିବା, ସେ ତାର ସ୍ଥାନ ହେଇଯିବ ବାମ ପାର୍ଶ୍ୱରେ ରହିବ, ତେଣୁକରି ସେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତାହେଲେ ଆମକୁ ପ୍ରଥମେ କାହାକୁ ଲେଖିବା ପାଇଁ ପଡ଼ିବ ନା 2, ତାପରେ 0, 4, 8, 9। ତାହେଲେ ହେଉଛି କ୍ଷୁଦ୍ରତମ ସଂଖ୍ୟା କିଏ ହେଲା? 20,489। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଅଛି 7 ନମ୍ବର ପ୍ରଶ୍ନ, 9728 ଗୁଣନ 56 ମିଶାଣ 9728 ଗୁଣନ 44, ଏହାର ମୂଲ୍ୟ କେତେ? ତାହେଲେ ହେଉଛି ଏଇଟା ହେଉଛି ବଣ୍ଟନ ନିୟମରେ ଅଛି ବୋଲି ଆମେ ଜାଣିଛନ୍ତି। ତାହେଲେ ହେଉଛି 9728, 9728 ସାଧାରଣ ଅଛି। ତାହେଲେ ଆମେ ଯଦି ସାଧାରଣ ଆଣିବା, 9728 ଗୁଣନ କେତେ ହେବ? 56 ମିଶାଣ 44। ତାହେଲେ 56 ମିଶାଣ 44 କେତେ ହେଲା ନା 100 ହେଲା। 100 ଇଣ୍ଟୁ 9728। ତାହେଲେ ୟାର ଉତ୍ତର କେତେ ହେବ? 972800। ତାହେଲେ ହେଉଛି ହେଲା ତମର ହେଉଛି 9,72,800। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଚାରିଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ବିଭିନ୍ନ ଅଙ୍କ ନିଅ କହିଲେ ଆମେ ଯେକୌଣସି ଅଙ୍କ ନେଇପାରିବା, 5, 6, 7, 8 ଇତ୍ୟାଦି କିଛି ବି ନେଇପାରିବା। ତାହେଲେ ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ମୁଁ ଗୋଟେ ଉଦାହରଣ ନେଉଛି, ଧର ହେଉଛି 6, 8, 7, 2, ଏମିତି ଚାରୋଟି ଅଙ୍କ ମୁଁ ନେଲି। ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଲେଖିବା, ତାହେଲେ ଏଥିରେ ହେଉଛି ବୃହତ୍ତମ ଅଙ୍କଟିକୁ ଆମେ ହେଉଛି ତାର ସ୍ଥାନୀୟ ମାନ ଅନୁସାରେ ଯେଉଁଠି ତାର ବୃହତ୍ତମ ସେଇ ସ୍ଥାନରେ ରଖିବା ଏବଂ ଅଧିକା ଥର ପାଇଁ ଲେଖିବା। ତାହେଲେ ବୃହତ୍ତମ ଅଙ୍କ କିଏ ହେଲା ନା 8। ତାହେଲେ 8କୁ ପ୍ରଥମେ ଲେଖିବା। ତାହେଲେ ହେଉଛି ବୃହତ୍ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? 9 8 7 2କୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ପ୍ରଥମେ ଲେଖିବା ଆମେ 8। 8 କେତେ ଅଙ୍କ? 8କୁ ଯଦି ଛାଡ଼ିକି ଆମକୁ କେତେଟା ଅଙ୍କ ରହିଲା ନା 3ଟି ଅଙ୍କ ରହିଲା। ତେଣୁକରି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଅଛି, 8କୁ ଆମେ କେତୋଟି ସ୍ଥାନରେ ରଖିବା ନା 4ଟି ସ୍ଥାନରେ ରଖିବା। ତାହେଲେ ହେଉଛି 8 8 8 8, ତା କ୍ରମରେ ଆମେ ବଡ଼ରୁ ସାନ କ୍ରମରେ ରଖିଦେବା। ତାପରେ କିଏ ଆସିବ? 7 6 2। ତାହେଲେ ଇଏ କେତେ ହେଲା? 88,88,762। ତାହେଲେ ସେମିତି ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟା। ତାହେଲେ କ୍ଷୁଦ୍ରତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ, ଏଇ 4ଟି ଅଙ୍କକୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତାହେଲେ କ୍ଷୁଦ୍ରତମ ସଂଖ୍ୟା ଯଦି ଲେଖିବା, ତାହେଲେ ହେଉଛି ତାର ସ୍ଥାନୀୟ ମାନ ଯେଉଁଠି ଅଧିକ ସେଇଠି ଆମେ ହେଉଛି କ୍ଷୁଦ୍ରତମ ଅଙ୍କଟିକୁ ସ୍ଥାନିତ କରିବା। ତାହେଲେ ପିଲାମାନେ, ଏଠି କ୍ଷୁଦ୍ରତମ ଅଙ୍କ କିଏ? ଆମେ ଜାଣିଛନ୍ତି 2। ତେଣୁକରି 2କୁ ଆମେ ପ୍ରଥମେ ଲେଖିବା। ତାହେଲେ 2କୁ 4ଟି ଅଙ୍କରେ 4ଟି ସ୍ଥାନରେ ପ୍ରଥମେ ସ୍ଥାନିତ କରିବା। ତାପରେ ସାନରୁ ବଡ଼ କ୍ରମରେ ତାକୁ ସଜେଇ ଲେଖିବା। ତାପରେ 2ଠୁ ବଡ଼ କିଏ ଆସିବ ନା 6, ତାପରେ ଅଛି 7, ତାପରେ 8। ତାହେଲେ ଏହାର ମୂଲ୍ୟ କେତେ ହେଲା? 22,22,678। ତାହେଲେ ଇଏ ହେଲା ବୃହତ୍ତମ ସଂଖ୍ୟା, ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରମାଣ କର ଏ ହରଣ ବି ହରଣ ସି, ଏ ହରଣ ବନ୍ଧନୀ ବି ହରଣ C is not equal to A ହରଣ ବି ହରଣ ସି। ତାହେଲେ ହେଉଛି ଏ ବି ସି ପାଇଁ ଆମେ ଯେକୌଣସି ପ୍ରକାର ଅଙ୍କ ନେଇପାରିବା। ମନେକର A is equal to 8, B is equal to 4, C is equal to 2। ତାହେଲେ ହେଉଛି ପ୍ରଥମେ ଦେଖିବା ଆମେ ବାମ ପାର୍ଶ୍ୱଟା ଦେଖିବା, LHS। LHS କେତେ ଅଛି? ଏ ହରଣ ବି ହରଣ ସି। ତାହେଲେ ହେଉଛି ୟାର ମୂଲ୍ୟ ବର୍ତ୍ତମାନ ବସେଇଦେବା। ଏ ର ମୂଲ୍ୟ ହେଲା 8 ହରଣ ବି ର ମୂଲ୍ୟ ହେଲା 4 ହରଣ ସି ର ମୂଲ୍ୟ ହେଲା 2। ତାହେଲେ ହେଉଛି ବନ୍ଧନୀ କାମ ଆଗ କରିବା। 4କୁ 2ରେ ହରିଲେ କେତେ ହେଲା? 8 ହରଣ ଇଏ ହେଲା 2, ୟାର ମୂଲ୍ୟ ହେଲା 4। ତାହେଲେ ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ବା RHS ଦେଖିବା। ଅଛି ଏ ହରଣ ବି ହରଣ ସି। ଏ ହେଲା 8 ହରଣ ବି ହରଣ ସି। ସି ଅଛି 4 ହରଣ ସି ଅଛି 2। 4 ଦୁଣେ 8 ହରଣ 2, 2 କେ 2। ତାହେଲେ ହେଉଛି ଆମର ବାମ ପାର୍ଶ୍ୱ କେତେ ହେଇଥିଲା? 4 ହେଇଥିଲା। ଦକ୍ଷିଣ ପାର୍ଶ୍ୱ କେତେ ହେଲା? 1 ହେଲା। ତାହେଲେ LHS is not equal to RHS ବା ହେଉଛି ଆମେ ସବୁ ଲେଖିବା ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ। 456 ଇଣ୍ଟୁ 999, ଏଇଟା ଆମେ ଗୁଣନ କରିବା। ତାହେଲେ ହେଉଛି କେମିତି ଗୁଣନ କରିବା? ଷଷ୍ଠ ଶ୍ରେଣୀରେ ଗୋଟେ ଗୁଣନ ଆମର ଆଲୋଚନା ଥିଲା। ଏଇଟା ହେଉଛି ବୈଦିକ ଗଣିତରେ ପଢ଼ିଥିଲେ। ଏଇଟାକୁ ପିଲାମାନେ କ'ଣ କୁହାଯାଏ ନା ଗୁଣ୍ୟ। ଏଇଟାକୁ କ'ଣ କୁହାଯାଏ? ଗୁଣକ। ଆମେ ଯଦି 9 ହେଲା, 99 ହେଲା, 999 ହେଲା, 9999, ଏମିତି 9 9 ଅଙ୍କ ସଂଖ୍ୟା ସହିତ ଗୁଣନ କରନ୍ତି, ତାର ଗୋଟେ ଫର୍ମୁଲା ଅଛି, ଏକ ନ୍ୟୁନେନ ପୂର୍ବେଣ ନିଖିଳಂ ନବତଃ ଚରମಂ ଦଶତ। ଏକ ନ୍ୟୁନେନ ପୂର୍ବେଣ ମାନେ ଗୁଣ୍ୟର ପୂର୍ବ ଅଙ୍କ ଆମକୁ ଲେଖାଯିବ। ତାହେଲେ ସେଟା କେତେ ହେଲା? 456ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 455। ବର୍ତ୍ତମାନ ନିଖିଳಂ ନବତଃ ଚରମಂ ଦଶତ। ନିଖିଳ ସଂଖ୍ୟା କିଏ ହେଲା? ପ୍ରଥମେ ଚରମ ଅଙ୍କ ଚିହ୍ନିବା। ପ୍ରଥମ ଅଙ୍କକୁ କୁହାଯାଏ ଚରମ ଅଙ୍କ, ତା ପରବର୍ତ୍ତୀ ଅଙ୍କ ଗୁଡ଼ିକୁ କୁହାଯିବ ନିଖିଳ ଅଙ୍କ। ତାହେଲେ ନିଖିଳମ ହେବ ନବତଃ, ଚରମଂ ହେବ ଦଶତ। ତାହେଲେ ନିଖିଳମ 4 କେତେ ମିଶାଇଲେ 9 ହେବ? ନବତ ମାନେ 9, 4 5 9, 5 4 9, 6 4 10, କାରଣ ଚରମಂ ଦଶତଃ ହେବ, 6 4 10। ତାହେଲେ ୟାର ମୂଲ୍ୟ କେତେ ହେଲା? 456 ଇଣ୍ଟୁ 999 is equal କେତେ ହେଲା? ଏତିକି, 455 544।